ଆମ ଦେଶରେ ସରକାରୀ ବିଦ୍ୟାଳୟର ବ୍ୟବସ୍ଥା କଥା ତ ଆପଣଙ୍କୁ ଜଣା। ଅଭିଭାବକମାନେ ନିଜ ପିଲାଙ୍କ ଆଡମିସନ କରିବାକୁ ପଛଘୁଞ୍ଚା ଦେଇଥାନ୍ତି। ଗୋଟିଏ ପଟେ ଯେଉଁଠାରେ ଘରୋଇ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନ କରାଯିବା ସହିତ ନୃତ୍ୟ, ସନ୍ତରଣ ଏବଂ କରାଟେ ଭଳି କଳା କୌଶଳର ଶିକ୍ଷା ଦିଅନ୍ତି, ଅନ୍ୟପଟେ ସରକାରୀ ବିଦ୍ୟାଳୟରେ ଭଲ ଗୁଣାତ୍ମକ ଜ୍ଞାନ ପାଇବା କଷ୍ଟକର ହୁଏ ବୋଲି ପ୍ରାୟତଃ ସମୟରେ ଶୁଣିବାକୁ ମିଳିଥାଏ। ତେବେ ବର୍ତ୍ତମାନ କିନ୍ତୁ ସରକାରୀ ବିଦ୍ୟାଳୟର ରୂପରେଖ ଧୀରେ ଧୀରେ ବଦଳୁଥିବା ବେଳେ ଏଭଳି କିଛି ଶିକ୍ଷକ ନିଯୁକ୍ତ ହେଉଛନ୍ତି, ଯେଉଁମାନଙ୍କ ପାଖରେ ସରକାରୀ ବିଦ୍ୟାଳୟ ପ୍ରତି ଥିବା ଲୋକଙ୍କ ଭାବନାକୁ ବଦଳାଇବାର ଦକ୍ଷତା ରହିଛି। ନିକଟରେ ସୋସିଆଲ ମିଡିଆରେ ଜଣେ ମହିଳା ଶିକ୍ଷକଙ୍କର ଭିଡିଓ ଭାଇରାଲ ହୋଇଥିଲା, ଯିଏ ପିଲାମାନଙ୍କୁ ଭଲ ସ୍ପର୍ଶ ଏବଂ ଖରାପ ସ୍ପର୍ଶ ବିଷୟରେ କହୁଥିଲେ। ବର୍ତ୍ତମାନ ଏହାପରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଶିକ୍ଷକ ପିଲାମାନଙ୍କୁ ତାଲ ସେ ତାଲ ମିଲା ଗୀତର ତାଳେ ତାଳେ ନାଚ ଶିଖାଉଥିବାର ନଜର ଆସିଛନ୍ତି। ନିକଟରେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଯାହା ଦେଖିବାକୁ ମିଳିଛି କି ଏକ ସରକାରୀ ବିଦ୍ୟାଳୟର ଶିକ୍ଷକ ତାଙ୍କର ଛାତ୍ରୀମାନଙ୍କୁ ପପୁଲାର ବଲିଉଡ ଗୀତ ତାଲ ସେ ତାଲ ମିଲା ଗୀତରେ ନାଚ ଶିଖାଉଛନ୍ତି, ଯାହାକୁ ଖୁବ୍ ସୁନ୍ଦର ଭାବେ ଛାତ୍ରୀମାନେ ଗ୍ରହଣ କରୁଛନ୍ତି। ଏହି ଭିଡିଓଟିକୁ ଦେଖି ସୋସିଆଲ ମିଡିଆ ଉପଭୋକ୍ତାମାନେ ଖୁବ୍ ପ୍ରଶଂସା କରୁଛନ୍ତି। ଏହି ଭାଇରାଲ କ୍ଲିପ୍ ଏକ୍ସରେ ପ୍ରିୟା ସିଂ ନାମକ ଏକ ଆକାଉଣ୍ଟରେ ପୋଷ୍ଟ କରାଯାଇଥିଲା, ଯାହାର କ୍ୟାପସନରେ ଲେଖା ହୋଇଛି, ଆଶ୍ଚର୍ଯ୍ୟଜନକ ଭିଡିଓ, ଯଦି ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ମନ ଦେବେ ତ ବିଦ୍ୟାଳୟର ଚିତ୍ର ନିଶ୍ଚିନ୍ତ ବଦଳିବ। ଏହି ଶିକ୍ଷକଙ୍କୁ ଦେଖନ୍ତୁ, ସେ କିପରି ପିଲାମାନଙ୍କୁ ପୂର୍ଣ୍ଣ ଆନ୍ତରିକତାର ସହ ନାଚ ଶିଖାଉଛନ୍ତି। ତେବେ ଅଗଷ୍ଟ 24 ତାରିଖରେ ଏହି ଭିଡିଓଟି ସେୟାର ହୋଇଥିବା ବେଳେ ଏଥିରେ ମାତ୍ର 58 ସେକେଣ୍ଡର କ୍ଲିପ୍ ଦେଖିବାକୁ ମିଳୁଛି, ଯାହା ସମସ୍ତଙ୍କୁ ଖୁସି ଦେଇଛି। ଭିଡିଓକୁ ଦେଖି ବାରି ହୋଇ ପଡ଼ୁଛି ଯେ କିପରି ପୁରା ଉତ୍ସାହର ସହିତ ଶିକ୍ଷକ ଜଣଙ୍କ ନିଜ ଛାତ୍ରୀମାନଙ୍କୁ ନାଚ ଶିଖାଉଛନ୍ତି। ଛାତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶିକ୍ଷକଙ୍କୁ ଅନୁକରଣ କରିଚାଲିଛନ୍ତି। ଏହି ଭିଡିଓକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବହୁତ ପସନ୍ଦ କରାଯାଉଥିବା ବେଳେ ଭିଡିଓଟିକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଓ ସେୟାର କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, K News Odisha.